ଡେ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ଦର୍ଶନ ନଗର ଷ୍ଟେସନ ଓହ୍ଲେଇ ସାରିଲୁ।
ଏବେ ଅଯୋଧ୍ୟାର ଦର୍ଶନ ନଗର ଷ୍ଟେସନରେ ପହଞ୍ଚି ସାରିଲୁଣୁ। ଏବେ ଆମେ ଯାଉଛୁ, ମାନେ ଅଯୋଧ୍ୟାକୁ ଯାଉଛୁ ଏବେ ବୁଲିବାକୁ। ମନ୍ଦିର ପାଖକୁ ଯିବୁ ଏଇନା। ଏଇଟା ହେଉଛି ଅଯୋଧ୍ୟାର ଓଭର ବ୍ରିଜ ଚିତ୍ର ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବସ୍, ଆମେ ଯାଉଛୁ ବସ୍ରେ ଅଯୋଧ୍ୟାକୁ। ଦର୍ଶନ ନଗରରୁ ବାହାରିଲା ଏବେ ବସ୍। ବସ୍ ଏବେ ଯିବ ଅଯୋଧ୍ୟା। ମାତ୍ର ଏଇଠୁ 4 କିଲୋମିଟର ବାଟ। ଲୋକ ପୁରା ପୁରା ଭରପୁର ହେଇକି ବସିଛନ୍ତି। ଏଇ ଭିତରେ ଖାଲି ଓଡ଼ିଆ ଲୋକ ହିଁ ବସିଛନ୍ତି।
ତ ଏଠି ଆପଣମାନେ ଦେଖୁଥିବେ, ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସିକି ମାନେ ଅଯୋଧ୍ୟାର ବ୍ରିଜ୍ ତଳେ ଶୋଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ ଆସିକି, ମାନେ ଏଇ ଶୀତ, ମାନେ ସେଠି ଆପଣ ମାନେ ବିଶ୍ୱାସ କରିବେନି ଯେ ଶୀତ ହେଉଛି 2 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ। ତ ସେଇ ମାନେ ଶୀତରେ ଦେଖନ୍ତୁ କେତେ ଲୋକ ଶୋଇଛନ୍ତି ବ୍ରିଜ୍ ତଳେ। ମାନେ ଭକ୍ତ ମାନିବାକୁ ପଡ଼ିବ, ଏତେ ଭକ୍ତ ଶୋଇଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାକୁ ଆସିଛୁ ୟାର ନାଁ ହେଉଛି କଟେଜ୍ ହାଉସ୍। ତ ମୁଁ ପ୍ରଥମେ ଜାଣିନଥିଲି, ତ ପୋଲିସକୁ ପଚାରିଲା ପରେ ଜାଣିଲି ଯେ ଏଇଟା କଟେଜ୍ ହାଉସ୍। ତ ଏଠି ଆମେ ଏବେ ରହିବୁ। ଏଠି ରହିକି ତାପରେ ରାମଲଲାଙ୍କ ଦର୍ଶନ କରିବାକୁ ଯିବୁ। ତ ଏଇ ଯେଉଁ ସବୁ କଟେଜ୍ ଦେଖୁଛନ୍ତି, ଏଇ ସବୁ ଗୋଟେ ମାନେ ଷ୍ଟେଟ୍ ନୁହଁ, ସବୁ ଷ୍ଟେଟ୍ରୁ ଆସିଥିବା ଲୋକଙ୍କ ପାଇଁ ଗୋଟେ ଗୋଟେ ମାନେ କଟେଜ୍। ତ ସେଇ କଟେଜରେ ସମସ୍ତେ ଏବେ ରାତ୍ରିରେ ବିଶ୍ରାମ କରିବେ। ତ ତାପରେ ସକାଳୁ ଉଠି ରାମଲଲାଙ୍କ ପାଖକୁ ଯାଇକି ଦର୍ଶନ କରିବେ।
ଚିତ୍ରକୂଟ ବି ଟେଣ୍ଟରେ ଆମେ ଏବେ ଯିବୁ। ଜୟ ଶ୍ରୀରାମ, ଜୟ ଶ୍ରୀ ବଜରଙ୍ଗବାଲି, ଜୟ ଶ୍ରୀ ହନୁମାନ ଜୟ। ତ ଚାଲନ୍ତୁ ଯିବା ଆମ ଟେଣ୍ଟକୁ। ଥଣ୍ଡାରେ ଧୂଆଁ ହୋ। ଜୟ ଶ୍ରୀରାମ। Morning everyone. ତ ଆଜି ହେଉଛି 11 ତାରିଖ। ତ ଏବେ ଆମେ ଅଛି ସବୁ କଟେଜ୍ ମାନଙ୍କରେ, ସବୁ ଏଇଠି ଅଛୁ। ଆଜି ରାତିଟା କଟେଜରେ ରହିବୁ। ଏବେ ଆମେ ଯିବୁ ମାନେ ରାମଲଲାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ଏଇ ଯେଉଁ ଆମର ମିଳିଛି I card, ଏଇ I card ଯେମିତି ହେଲେ ନେବାକୁ ପଡ଼ିବ। ତ ଯଦି ବାଇଚାନ୍ସ ବି କେଉଁଠି କ'ଣ ହଜିଯାଏ I card, ତ ତୁମମାନଙ୍କୁ ରାମଲଲାଙ୍କ ମନ୍ଦିରକୁ ଛାଡ଼ିବେନି। କାରଣ I card ଦେଖେଇଲେ ହିଁ ତୁମକୁ ଜାଣିବେ ତୁମେ କେଉଁ ଷ୍ଟେଟ୍ର ବୋଲି। ଆମର ଏଇ ହେଉଛି ଏଇ I card ଦେଖିଲେ ଆମକୁ ଜାଣିବେ ଆମେ ହେଉଛୁ ଓଡ଼ିଶାର। ମାନେ ସବୁ ଷ୍ଟେଟ୍ର ଅଲଗା ଅଲଗା ସବୁ I card ଅଛି। ତ I card ଦେଖେଇଲେ ହିଁ ସେମାନେ ମନ୍ଦିରକୁ ଭିତରକୁ ଦର୍ଶନ କରିବାକୁ ଛାଡ଼ିବେ, ନହେଲେ ନାହିଁ ଛାଡ଼ିବେନି। ତ I card ଯେମିତି ହେଲେ ପାଖରେ ରଖିବାକୁ ପଡ଼ିବ ଯେଉଁମାନେ ବି ଆସୁଛନ୍ତି। ତ ଚାଲନ୍ତୁ ଯିବା। ସମସ୍ତେ ରାମଲାଲାଙ୍କ ପାଖକୁ ଗଲେଣି, ଆମେ ଚାଲ ଯିବା। ତ ଝିଅ ସନ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇସବୁ କଟେଜ୍ ମାନଙ୍କର ସବୁ ଅଛନ୍ତି ଲୋକ। ସେଇଟା ଗୋଟେ ବଡ଼ ଏଇ ଯେଉଁ ଅଛି, ତମ୍ବୁ ପକା ହେଇକି କଟେଜ୍ କରାହେଇଛି। ଏଇଠି ସବୁ ଛୋଟ ଛୋଟ କଟେଜ୍। ତ ଏବେ ଆମେ ଚାଲିଲୁ, ସବୁ ଗାଧୁଆ ପାଧୁଆ ସରିଲାଣି। ଆମେ ଏବେ ଚାଲିଲୁ ରାମଲାଲାଙ୍କ ମନ୍ଦିରକୁ। ସମସ୍ତେ ଏଇ ଯେଉଁ ଯାଉଛନ୍ତି, ଏବେ ଆମେ ଯାଉଛୁ ରାମଲାଲାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା ରାମଲାଲାଙ୍କ ପାଖକୁ, ଚାଲ ଯିବା। ଦେଖିପାରୁଥିବେ ଭିଉଟା ଭଲ ଆସୁଛି ଏଇଠି, ବଢ଼ିଆ ଭିଉ ଆସୁଛି। ତ ଜୟ ଶ୍ରୀରାମ। ତ ଫାଇନାଲି ବହୁତ ସମୟ ପରେ ଏବେ ଆମେ ଆସିକି ଅଯୋଧ୍ୟା। ତ ଦେଖାଉଛି ମୁଁ ତୁମକୁ ଅଯୋଧ୍ୟାର ମେନ୍ ଗେଟ୍ଟା ଆପଣମାନଙ୍କୁ ଦେଖାଉଛି।